Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 second year arts political science ବା ରାଜନୀତି ବିଜ୍ଞାନରୁ most important long question discuss କରିବା। ଏହି ମୋର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ତେଣୁ ମୁଁ ଆଶା କରୁଛି ଆପଣ ସମସ୍ତେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ। ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଡିସ୍କସ୍ କରିବା। ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ନମ୍ବର 1ରେ ଅଛି, ଭାରତରେ ନାରୀ ଆନ୍ଦୋଳନ ବର୍ଣ୍ଣନା କର। ନମ୍ବର 2ରେ ଅଛି, ଭାରତ ପାକିସ୍ତାନ ସମ୍ପର୍କୀୟ ବାବଦରେ ଆଲୋଚନା କର। ଏହି ମୋର ସମସ୍ତ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନମ୍ବର 3ରେ ଅଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କୀୟ ବର୍ଣ୍ଣନା କର। ନମ୍ବର 4ରେ ଅଛି, ଭାରତରେ ପରିବେଶ ଆନ୍ଦୋଳନ ବିଷୟରେ ଆଲୋଚନା କର। ନମ୍ବର 5ରେ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ ଉପରେ ଆଲୋଚନା କର। ଏହି ସମସ୍ତ ପ୍ରଶ୍ନ ସାଙ୍ଗମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ମୋର ସମସ୍ତ ପ୍ରଶ୍ନକୁ ଆପଣମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ନମ୍ବର 6ରେ ଅଛି, ଜଳବାୟୁ ପରିବର୍ତ୍ତନର କାରଣ କ'ଣ? ନମ୍ବର 7ରେ ଅଛି, ମିଳିତ ଜାତିସଂଘ ଉପରେ ନିବନ୍ଧ ଲେଖ। ନମ୍ବର 8ରେ ଅଛି, ମାନବ ନିରାପତ୍ତାର ଅର୍ଥ ଓ ପରିସର ଲେଖ। ନମ୍ବର 9ରେ ଅଛି, ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ାକ ବର୍ଣ୍ଣନା କର। ନମ୍ବର 10ରେ ଅଛି, ବିଶ୍ୱ ପରିବେଶ ପ୍ରଦୂଷଣ ବା ପରିବେଶ ସମସ୍ୟା ଲେଖ। ନମ୍ବର 11ରେ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଲେଖ। ନମ୍ବର 12ରେ ଅଛି, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟ ଲେଖ। 11ରେ ଅଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଲେଖ। 12ରେ ଅଛି, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟ ଲେଖ। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। 14ରେ ଅଛି, ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ନମ୍ବର 15ରେ ଅଛି, ଭାରତୀୟ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ ଲେଖ। କ୍ଷମା କରିବେ, ଏଠାରେ ଏକକ ହୋଇଯାଇଛି। ଭାରତରେ ସଂଘୀୟ ବ୍ୟବସ୍ଥାର ଐକିକ ଲକ୍ଷଣ ଲେଖ। 16ରେ ଅଛି, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଉପରେ ନିବନ୍ଧ ଲେଖ। ନମ୍ବର 17ରେ ଅଛି, ନିରସ୍ତ୍ରୀକରଣ ସମ୍ପର୍କୀୟ ଉପରେ ଆଲୋଚନା କର। ଏହି ମୋର 17ଟି ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆପଣମାନେ ଏହି ମୋର 17ଟି ଲଙ୍ଗ କୋଶ୍ଚିନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଆପଣ ଯଦି ଏହି ସମସ୍ତ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣମାନେ 2025 ବୋର୍ଡ଼ ଏକ୍ଜାମ୍ରେ ପଲିଟିକାଲ ସାଇନ୍ସରୁ ସମସ୍ତ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିପାରିବେ ଏବଂ ଭଲ ମାର୍କ ରଖିପାରିବେ। ତେଣୁ ଆପଣ ସମସ୍ତ ଏହି ଲଙ୍ଗ କୋଶ୍ଚିନ୍କୁ 2025 ବୋର୍ଡ଼ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର 2 ମାର୍କ ସିଲେକ୍ସନ୍ ଆଣିବା। ଭିଡ଼ିଓକୁ ଏଣ୍ଡ କରିବା।